ଆଉ ମାତ୍ର କିଛି ମାସର ଅପେକ୍ଷା, ବୌଦ୍ଧକୁ ଗଡ଼ିବ ରେଳଗାଡ଼ି। ସରିଲା ରେଳପଥ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପ୍ରକ୍ରିୟା। ଆଉ 110 ସ୍ପିଡ୍ରେ ହୋଇଛି ପାସେଞ୍ଜର ଟ୍ରେନ୍ର ସ୍ପିଡ୍ ଟ୍ରାଏଲ୍ ରନ୍, ଯାହାକୁ ନେଇ ଏବେ ବୌଦ୍ଧବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଷ୍ଟେସନରେ ପ୍ରଥମ ଟ୍ରେନ୍ ଦେଖିବା ପାଇଁ ଲାଗିଥିଲା ଲୋକଙ୍କ ଭିଡ଼। ଏବେ ରେଳ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲ ପରେ ବୌଦ୍ଧ ଷ୍ଟେସନକୁ ଗଡ଼ିବ ପ୍ରଥମ ରେଳଗାଡ଼ି। ପ୍ରଥମେ ସିଆର୍ଏସ୍ଙ୍କ ସହିତ 10 ଜଣିଆ ବିଶେଷଜ୍ଞ ଟିମ୍ 7ଟି ଟ୍ରଲି ସାହାଯ୍ୟରେ ଯାତ୍ରା କରି ରେଳପଥର ଉଚ୍ଚତା ଏବଂ ଗେଜ୍ ମାପିବା ସହିତ ସିଗ୍ନାଲ ବ୍ୟବସ୍ଥାର ଯାଞ୍ଚ କରିଥିଲେ। ପରେ ଟ୍ରେନ୍ ଅତିକ୍ରମ କରୁଥିବା ସମସ୍ତ ଲୁହା ବ୍ରିଜ୍ ମଧ୍ୟ ଯାଞ୍ଚ କରାଯାଇଥିଲା। ଆଉ ତଦାରଖ ସରିବା ପରେ ଏକ ପାସେଞ୍ଜର ଟ୍ରେନ୍ ଆସି ବୌଦ୍ଧରେ ପହଞ୍ଚିଥିଲା। ଦ୍ୱିତୀୟ ଦିନରେ ଏହି ପାସେଞ୍ଜର ଟ୍ରେନ୍କୁ ସମ୍ବଲପୁର ଅଭିମୁଖେ 110 କିଲୋମିଟର ବେଗରେ ଚଳାଇବା ପାଇଁ ଲୋକୋ ପାଇଲଟକୁ ଦିଆଯାଇଥିଲା ନିର୍ଦ୍ଦେଶ। ଆଉ ଏଥିରେ ସଫଳ ହୋଇଛନ୍ତି ଲୋକୋ ପାଇଲଟ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୌଦ୍ଧ ଷ୍ଟେସନର ନିର୍ମାଣ କାର୍ଯ୍ୟ। ବୌଦ୍ଧ ଷ୍ଟେସନ ସି କ୍ଲାସ୍ ଜଙ୍କସନ୍ ହୋଇଥିବା ବେଳେ ସେଠାରେ ରହିଛି ଗୋଟିଏ ମେନ୍ ଲାଇନ୍ ଏବଂ 7ଟି ଲୁପ୍ ଲାଇନ୍। ଷ୍ଟେସନରେ ବିଦ୍ୟୁତ୍ ସଂଯୋଗୀକରଣ ସରିଥିବା ବେଳେ station master room, ticket counter, relay room, signal room, staff room, battery room ନିର୍ମାଣ ସରିଛି। ଯାତ୍ରୀମାନଙ୍କ ପାଇଁ ପାନୀୟ ଜଳ, ଅପେକ୍ଷା ଗୃହ, ଫୁଟ୍ କ୍ରସ୍ ପାଥ୍ ମଧ୍ୟ ନିର୍ମାଣ କରାଯାଇ ସାରିଛି।
प्रोजेक्ट में सोनपुर से जरमुंडा और जरमुंडा से बौद्ध तक हमारा काम हो गया। काम होने के बाद कमिश्नर ऑफ रेलवे सेफ्टी का इंस्पेक्शन वो कंपलसरी होता है। सोनपुर से जरमुंडा तक तो पहले हो चुका है, तो आज और कल जरमुंडा से बौद्ध तक कमिश्नर ऑफ रेलवे सेफ्टी का इंस्पेक्शन आज हुआ है।
क्लियरेंस आते ही यहाँ से हम गाड़ी चलाने का सोच सकते हैं। तो टेक्निकली, फाइनेंशियली ये चीज़ जो है अब हो गई। अब आगे डिसीजन होगा प्रशासनिक तौर से कि कौन सी गाड़ी चलाई जाए, कैसे चलाई जाए, कहाँ से कहाँ किसको कनेक्शन दिया जाए। और जो आप आगे कह रहे थे कि भुवनेश्वर की गाड़ी कैसे चलेगी, वो भी अगर हाल साल 2 साल में हो जाएगा तो वो चलेगी।
ବଲାଙ୍ଗୀର ଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ, ଆହୁରି 2 ବର୍ଷ ଲାଗିବ। କିନ୍ତୁ ଯେଉଁ ରେଳ ଚାଲିବା କଥା, ବୌଦ୍ଧ ଜିଲ୍ଲାବାସୀ ଯେଉଁ ରେଳରେ ବସିବା ଯେଉଁ ସ୍ୱପ୍ନ ରହିଛି, ତାକୁ ଯଦି ରେଳ ବିଭାଗ ଶୀଘ୍ର ଅନୁମତି ଦିଅନ୍ତି, ତାହେଲେ ମାସେ 2 ମାସ ଭିତରେ ବୌଦ୍ଧ ଜିଲ୍ଲାବାସୀ ରେଳରେ ବସିବାର ସ୍ୱପ୍ନକୁ ସାକାର କରିପାରିବେ। କିନ୍ତୁ ବଲାଙ୍ଗୀର ଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଆହୁରି 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ଆମର ଏଇଠୁ ଯାତାୟାତ କରିବା ପାଇଁ ଟ୍ରେନ୍ର ସୁବିଧା ଯେଉଁଟା ମିଳିବ ବିଭିନ୍ନ ଜାଗାକୁ, ଦକ୍ଷିଣାଞ୍ଚଳ, ପଶ୍ଚିମାଞ୍ଚଳ ହେଉ କିମ୍ବା ଉତ୍ତରାଞ୍ଚଳ, ଦିଲ୍ଲୀଠୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଯାଇପାରିବା, ଯାହାଦ୍ୱାରା କି ସବୁ ବର୍ଗର ଲୋକ ଆମେ ସେଥିରେ ଯାଇପାରିବା କମ୍ ଖର୍ଚ୍ଚ। ଯେହେତୁ ବସ୍ରେ ଆମର ଭଡ଼ା ଅଧିକ ଲାଗିଯାଏ, ସେଥିପାଇଁ ଆମେ ଏଇଠି ଟ୍ରେନ୍ ଦ୍ୱାରା ଆମେ ବହୁତ ଗୁଡ଼ିଏ ସୁବିଧା ପାଇପାରିବା। ଆଉ ସେଥିପାଇଁ ଆମେ ସମସ୍ତେ ବୌଦ୍ଧବାସୀ ବହୁତ ଉତ୍ସାହିତ।
ଲମ୍ବା ସମୟର ଅପେକ୍ଷା ଶେଷ ହେବା ପାଇଁ ଯାଉଛି, କାରଣ ବୌଦ୍ଧକୁ ଗଡ଼ିଛି ଟ୍ରେନ୍ ଏବଂ ଆଗାମୀ ଖୁବ୍ ଶୀଘ୍ର ବୌଦ୍ଧକୁ ଟ୍ରେନ୍ ଚଳାଚଳ ମଧ୍ୟ କରିବ। ତେବେ ଆଜିର ପରିବେଶ କ'ଣ ରହିଥିଲା ଜାଣିବା। ଶାଶ୍ୱତ ଆମ ପ୍ରତିନିଧି ରହୁଛନ୍ତି ବୌଦ୍ଧରୁ। ଶାଶ୍ୱତ, ନିଶ୍ଚୟ ଆଜି ବୌଦ୍ଧବାସୀଙ୍କ ପାଇଁ ଏକ ସ୍ମରଣୀୟ ଦିନ, କାରଣ ଆଜି ଟ୍ରେନ୍ ଯାଇଛି ବା ଟ୍ରେନ୍ ପହଞ୍ଚିଛି। ଆଜିର ପରିବେଶ କ'ଣ ସବୁ ରହିଥିଲା, ଲୋକେ କେତେ ଉତ୍ସାହିତ, କେତେ ଖୁସି ବ୍ୟକ୍ତ କରିଛନ୍ତି ଏବଂ କ'ଣ ପରିବର୍ତ୍ତନ ଆଶା କରାଯାଇପାରେ?
ନିହାତି ଭାବରେ ବିଭୁ, ଯେତେବେଳେ ଟ୍ରେନ୍ ଆସି ଷ୍ଟେସନରେ ପହଞ୍ଚିଥିଲା, ପ୍ରଥମ କରି ଯେତେବେଳେ ପ୍ରଥମେ ଆଗ 7ଟି ଟ୍ରଲି ଆସିଥିଲା, ଯେଉଁଥିରେ ସେଫ୍ଟି କମିଶନର ନିଜେ ଆଉ ତା ସହିତ ଇଷ୍ଟକୋଷ୍ଟ ବିଭାଗର 10 ଜଣ ଉଚ୍ଚପଦସ୍ଥ କର୍ମଚାରୀ, ସିଓ କୁହନ୍ତୁ, ଡିଆର୍ଏମ୍ କୁହନ୍ତୁ, ସମସ୍ତେ ଆସିଥିଲେ ସେଥିରେ। ଆଉ ଯେତେବେଳେ ସୋନପୁର ଠାରୁ ଯାହା ରହିଛି ସୋନପୁର ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ରେଳ ଗଡ଼ୁଛି, ସେଇଠାରୁ ହିଁ ଯେଉଁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମେ କହିବାକୁ ଚାହିଁବି, ସୋନପୁରରୁ ପୁରୁଣା ପାଣି ଯେଉଁ ଷ୍ଟେସନ ରହିଛି, ମନମୁଣ୍ଡା ଯେଉଁ ବୌଦ୍ଧ ଜିଲ୍ଲାର ସୀମାନ୍ତ ମନମୁଣ୍ଡା, ସେଇଠି ଆଗ ସୁରକ୍ଷା ପ୍ରକ୍ରିୟା ଯାଞ୍ଚ ହେଇଥିଲା। ଯେହେତୁ ମହାନଦୀ ରହିଛି, ତାପରେ ବ୍ରିଜ୍ ରହିଛି, ବଡ଼ ବ୍ରିଜ୍, ତାକୁ ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ସମୟରେ ଝାରମୁଣ୍ଡା ମଝିରେ, ବୌଦ୍ଧ ମଝିରେ ରହୁଛି ଝାରମୁଣ୍ଡା, ସୋନପୁରରୁ ବୌଦ୍ଧ ମଝିରେ ଝାରମୁଣ୍ଡା ଷ୍ଟେସନ ରହୁଛି। ଝାରମୁଣ୍ଡାକୁ ଆସି ସେଠାରେ ମଧ୍ୟ ଷ୍ଟେସନର ଯାହା ରହିଛି ଯାଞ୍ଚ ପ୍ରକ୍ରିୟା ହେଇଥିଲା। ପରବର୍ତ୍ତୀ ସମୟରେ ସନ୍ଧ୍ୟା ସମୟରେ ଆସିକି ଯାହା ରହିଛି କାଲି ସନ୍ଧ୍ୟାରେ ଆସିକି ପହଞ୍ଚିଥିଲେ ନିଜେ ସେଫ୍ଟି କମିଶନର ଏବଂ ତା ସହିତ 10 ଜଣ ଯେଉଁ ଦଳ ରହିଛି, ଟିମ୍ ସୁରକ୍ଷା ଯାଞ୍ଚ କମିଟି ରହିଥିଲା, ସେମାନେ ଆସି ପହଞ୍ଚିଥିଲେ। ଆଉ ରାତି ସାରା ଯେଉଁ ଷ୍ଟେସନ ରହିଛି ବୌଦ୍ଧ ଷ୍ଟେସନର ସୁରକ୍ଷା ଓ ନିରାପତ୍ତା ବ୍ୟବସ୍ଥା ଚେକିଂ ଚାଲିଥିଲା। ଅନ୍ୟପଟରେ ସକାଳ 7ଟାରୁ ହିଁ ସେମାନେ ବାହାରି ଯାଇଥିଲେ ପୁଣି ଆଉ ଥରେ ଝାରମୁଣ୍ଡା ଷ୍ଟେସନକୁ ଟ୍ରଲି ସାହାଯ୍ୟ, ଯେଉଁ 7ଟି ଟ୍ରଲି ରହିଛି, ମିନି ଟ୍ରଲି ରହିଥିଲା, ସେଥିରେ ସେମାନେ ବାହାରି ଯାଇଥିଲେ। ଆଉ ସେପଟୁ ପୁଣି ଆଉ ଥରେ ଚେକିଂ ଚାଲିଥିଲା, ଯେହେତୁ କୌଣସି ବି ତ୍ରୁଟି ରଖିବାକୁ ଚାହୁଁନଥିଲେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଉଦ୍ଘାଟନ ହେବ କୌଣସି ତ୍ରୁଟି ରହିବ ନାହିଁ, ସେଥିପାଇଁ ଯେଉଁ ରେଳ ଗଡ଼ିବାର ଶେଷ ପର୍ଯ୍ୟାୟ ହେଉଛି ସୁରକ୍ଷା।
ସୁରକ୍ଷାପତା ଯେଉଁ ନିରାପତ୍ତା ବ୍ୟବସ୍ଥା ଯାଞ୍ଚ ପ୍ରକ୍ରିୟା, ଏଇ ଯାଞ୍ଚ ପ୍ରକ୍ରିୟା କାଲକାଟାରୁ ଯେଉଁ ଟିମ୍ ଆସିଥିଲେ ସେଇମାନେ ହିଁ କରିଥାନ୍ତି ନିରପେକ୍ଷ ଭାବରେ। ତ ସେମାନେ ଆସିକି ଯେତେବେଳେ ଯାଞ୍ଚ ପ୍ରକ୍ରିୟା ପୁଣି କରିଥିଲେ, ଆଉ ମଧ୍ୟାହ୍ନ ସମୟରେ ପୁଣି ଫେରିଥିଲେ ସେମାନେ ବୌଦ୍ଧ ଷ୍ଟେସନକୁ। ବୌଦ୍ଧ ଷ୍ଟେସନରେ ପୁଣି ସେଇ ଟ୍ରାକ୍ର ଯେଉଁ 8, ବୌଦ୍ଧ ଷ୍ଟେସନ କଥା କହିବା ଯଦି, ବୌଦ୍ଧ ଷ୍ଟେସନରେ ରହିଛି 8ଟି ଟ୍ରାକ୍ ରହିଛି, 7ଟି ହେଉଛି ଲୁପ୍ ଲାଇନ୍, ଗୋଟିଏ ମେନ୍ ଲାଇନ୍। ମେନ୍ ଲାଇନ୍ ଭିତରୁ ଗୋଟିଏ ମେନ୍ ଲାଇନ୍, ଆଉ ଯେଉଁ 7ଟି ଲୁପ୍ ଲାଇନ୍ ରହିଛି ସେଥିରୁ 2ଟି ସବୁବେଳେ ଲୁପ୍ ଲାଇନ୍ କାର୍ଯ୍ୟକ୍ଷମ ରହିବ, ଅନ୍ୟଟି ସବୁବେଳେ ଷ୍ଟାଣ୍ଡ ବାଇରେ ରହିବ। ତ ଏସବୁ ଲୁପ୍ ଲାଇନ୍ ସହିତ ମେନ୍ ଲାଇନ୍ର ସମସ୍ତ ସୁରକ୍ଷା ନିରାପତ୍ତା ବ୍ୟବସ୍ଥା ସହିତ ସିଗ୍ନାଲିଂ ବ୍ୟବସ୍ଥା, ଅନ୍ୟପଟେ ଷ୍ଟେସନରେ ଗ୍ରାହକ ଯାତ୍ରୀମାନେ ଯେଉଁ ସୁବିଧା ପାଇବେ, ପାନୀୟ ଜଳ କଥା କୁହନ୍ତୁ, ଟିକେଟ୍ କାଉଣ୍ଟର କଥା କୁହନ୍ତୁ, ଅନ୍ୟପଟରେ ପୁରୁଣା କଟକକୁ ଯେତେବେଳେ ରେଳ ଚଳାଚଳ ହେବ ପରବର୍ତ୍ତୀ ସମୟରେ, ଅନ୍ୟପଟରେ ସେପଟେ ପୁରୁଣା ପାଣିରୁ ଯେଉଁ ଷ୍ଟେସନ ଆସିବ, ଜଙ୍କସନ ବକ୍ସର ଆଉ ରିଲେ ଷ୍ଟେସନର ମଧ୍ୟ ନିରୀକ୍ଷଣ କରିଥିଲେ। ଅନ୍ୟପଟରେ ଯେଉଁ ଷ୍ଟେସନ ରହିଛି ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ନିରୀକ୍ଷଣ କରିଥିଲେ, କିଭଳି କାର୍ଯ୍ୟ ପନ୍ଥା ରହିଛି ଆଉ କିଭଳି କାର୍ଯ୍ୟ ଜାରି ରହିଛି। ଅନ୍ୟପଟରେ ଏବେ ଯଦି ପାସେଞ୍ଜର ଟ୍ରେନ୍ ବୌଦ୍ଧ ଷ୍ଟେସନକୁ ଆସୁଛି ତ କେତେ ସୁରକ୍ଷିତ ରହିବ ଆଉ ଏଠାରୁ କେତେ ପାସେଞ୍ଜର ପ୍ରତିଦିନ ଯାତାୟାତ କରିବେ ତାହାର ମଧ୍ୟ ଭିଜିବିଲିଟି ରିପୋର୍ଟ ନେଇଥିଲେ। ଯେଉଁ ସ୍ଥାନୀୟ ଲୋକମାନେ ସେଠାରେ ଥିଲେ ତାଙ୍କଠାରୁ ଭିଜିବିଲିଟି ରିପୋର୍ଟ ନେଇଥିଲେ। ଅନ୍ୟପଟରେ ତାପରେ ସବୁ ପରୀକ୍ଷା ସରିବା ପରେ 110 କିଲୋମିଟର ବେଗରେ ଯାହା ରହିଛି ଲୋକୋ ପାଇଲଟଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଟ୍ରେନ୍ ଗଡ଼ାଇବା ପାଇଁ। ପରବର୍ତ୍ତୀ ସମୟରେ ଟ୍ରେନ୍ଟି ସମ୍ବଲପୁର ଅଭିମୁଖେ ଦ୍ରୁତ ଗତିରେ ଯାଇଥିଲା। ଅନ୍ୟପଟରେ ଏହି ଟ୍ରେନ୍ ଯେତେବେଳେ ଆସିଛି ପ୍ରଥମ କରି ବୌଦ୍ଧ ଷ୍ଟେସନରେ ପାସେଞ୍ଜର ଟ୍ରେନ୍, ଏହା ଦେଖିବାକୁ ଅଞ୍ଚଳର ପ୍ରାୟ ସବୁ
ବିଲକୁଲ, ଅର୍ଥାତ୍ ଲୋକଙ୍କର ଯେଉଁ ଅପେକ୍ଷା ଥିଲା ବା ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନ ପୁରା ହେବା ପାଇଁ ଯାଇଛି ଏବଂ ନିଶ୍ଚୟ ଏହା ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ, ସାମାଜିକ ସବୁ କ୍ଷେତ୍ରରେ ବିକାଶ ଆଣିବ ଏବଂ ପରିବର୍ତ୍ତନ ଆସିବ। ଏହି ପଦକ୍ଷେପ ଆମେ ଏଇ ଆଶା କରୁଛେ। ଧନ୍ୟବାଦ ଶାଶ୍ୱତ।